କେତେ ଛତୁ ଫୁଟିଛି ସବୁ, ସେ ଅଟୋମେଟିକ୍ ସବୁ ସେମିତି ଛାଁ ଛାଁ ତାର ଉଠେ। ଦେଖନ୍ତୁ, ଦେଖନ୍ତୁ, ଏଠି ଦେଖନ୍ତୁ, ଦେଖିପାରୁଥିବେ ଏ ଛତୁ ଫୁଟିଛି ପୁରା। ଏ ଦେଖନ୍ତୁ, କେତେ ସାରା ସବୁ ଛତୁ ଫୁଟିଛି। ପୁରା ଏଠି ଗଦା ହେଇଛି ଛତୁ ଫୁଟିକି। ଦେଖନ୍ତୁ, ମାଟି ଫଟେଇକିରି ପୁରା। ଖରାଟା ପୁରା ଜବର ଖରା। 4 ଦିନ ହେଲା ପୁରା ବର୍ଷା ଥିଲା, ଆଉ ଏବେ ବର୍ଷା ଟିକେ ଛାଡ଼ି ଯାଇଛି। ଆଉ ଖରାଟା ଦେଖନ୍ତୁ କେଉଁ ହିସାବରେ ହେଉଛି ଖରାଟା। ଆଉ ଦେଖନ୍ତୁ, କେତେ ଗଛରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଆମର। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। So hey guys, good morning, welcome back to my new vlog. ବର୍ତ୍ତମାନ ଏବେ ସମୟ ସକାଳ ପ୍ରାୟ 7:30 ବାଜିଗଲାଣି। ଆଉ ଟିକେ ଆଜି ଉଠିବା ଲେଟ୍ ହେଇଗଲା। ପ୍ରାୟ ମୁଁ କାଲି ରାତିରେ ଘରକୁ ଆସି ପହଞ୍ଚି ଯାଇଛି, ଆଉ ମୁଁ ଏବେ ଘରେ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଦିନ ହେଲା ବ୍ଲଗ୍ ବି ହେଇପାରୁନଥିଲା ଟାଇମ୍ ଅଭାବରୁ। ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦେଖିବା ଚାଲନ୍ତୁ, ଘରେ ସବୁ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ ଫାଷ୍ଟରୁ ଶେଷ ଯାକେ, ମଜା ଲାଗିବ। ଆଉ ଚାଲନ୍ତୁ, କ'ଣ ହେଉଛି ଆଜିର ଦିନରେ ସବୁ ଆପଣମାନଙ୍କୁ ସେୟାର କରିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ, ଏବେ ଯିବା, ଦେଖିବା କ'ଣ ସବୁ ଘରେ କରୁଛନ୍ତି। ବୋଉ କ'ଣ ଏଠି କିଚେନରେ କ'ଣ ବସେଇଛି, କ'ଣ ବସେଇଛି ଏଠି? ଡାଲି ବସେଇଛି, ଡାଲି ବସେଇଛି ଏଠି ଇଣ୍ଡକ୍ସନରେ। ଆଉ କୁଆଡ଼େ ଗଲ? ଆଜି କ'ଣ ଗ୍ୟାସ୍ ସରିଯାଇଛି ନା କ'ଣ? ଆଉ ଗ୍ୟାସ୍ ସରିଯାଇଛି। ଦେଖନ୍ତୁ, ଆମର ମାଟି ଚୁଲିରେ ରୋଷେଇ ହେଉଛି ବାହାରେ। ଆମ ଆଉ ଉଠା ଚୁଲିରେ ଆଉ ରୋଷେଇ କରୁଛି ଏଠି ଆମର। ଆଉ କ'ଣ ରୋଷେଇ କ'ଣ ଆଜି ସବୁ ହେଉଛି, ଆଇଟମ୍ କ'ଣ?
ଛତୁ ଭାଜିକିରି ଥୋଇଲି। ଆଳୁ ସନ୍ତୁଳିବି।
ହଁ ହଁ ଛତୁ ଭଜାଟା ହେଇଛି ତାହେଲେ।
ତାକୁ ପାଣି
ଇଏ କୋଉଠି ଆମ ବାଡ଼ି ଛତୁ? ଦେଖିପାରୁଥିବେ ସାଙ୍ଗମାନେ, ଇଏ ବାଡ଼ି ଛତୁ ଆମର, ଦେଶୀ ଛତୁ ଆମର। ଚାଲନ୍ତୁ ଦେଖେଇବି କେତେ ଫୁଟିଛି ସବୁ। ଆଉ ଏବେ ଭଜାଟା ସରିଛି, ଆଉ କ'ଣ ହବ? ଇଏଟା ହବ ଆଉ ନ
ଇଏ ବାଟଣ ଜରା ହେଇକିରି ଦିଆ।
ଇଏ ଭଜା ସରିଯାଇଛି, ଏବେ ଛତୁ ତରକାରୀଟା ହବ। ଆଉ ମୁଁ ଦେଖାଉଛି, ଆମ ବାଡ଼ିରେ କେତେ ଛତୁ ଫୁଟିଛି ସବୁ। ସେ ଅଟୋମେଟିକ୍ ସବୁ ସେମିତି ଛାଁ ଛାଁ ତାର ଉଠେ। ଦେଖନ୍ତୁ, ଦେଖନ୍ତୁ, ଏଠି ଦେଖନ୍ତୁ, ଦେଖିପାରୁଥିବେ ଏ ଛତୁ ଫୁଟିଛି ପୁରା। ଏ ଦେଖନ୍ତୁ, କେତେ ସାରା ସବୁ ଛତୁ ଫୁଟିଛି। ପୁରା ଏଠି ଗଦା ହେଇଛି ଛତୁ ଫୁଟିକି। ଦେଖନ୍ତୁ, ମାଟି ଫଟେଇକିରି ପୁରା ଛତୁ ବାହାରିଛି। ମାନେ ଏସବୁ ଆମର ବାଡ଼ିରେ ଦେଶୀ ଛତୁ। ଦେଖନ୍ତୁ, ଏସବୁ ମାନେ କିଣା ଛତୁ ଠାରୁ ବି ବଢ଼ିଆ। କିଛି ସାର ମସଲା ଏଥିରେ ଦେବାର ନାହିଁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଖାଲି ଟିକେ ଏବେ ଖୋଲି ଆଇଲାଣି, ଆଉ ଟିକେ ହାଲକା ଇଏ ହେଇଗଲେ ନେଇଯିବା, ଆଉ ତାପରେ ରନ୍ଧା ହେବ ନିହାତି। ଆଉ ଦେଖନ୍ତୁ, ସବୁଆଡ଼େ ଇଏ ସବୁ ଏରିଆ ସାରା ସବୁ ଛତୁ ଫୁଟିଛି। ଦେଖିପାରୁଥିବେ ସବୁ ଛତୁ। ଆଉ ଆଗରେ ବି ସବୁ ହେଇଛି, ଚାଲନ୍ତୁ ଦେଖାଉଛି। ଏଇ ଦେଖନ୍ତୁ, ଦେଖନ୍ତୁ, ଏଠି ବି ଗୋଟେ ହେଇଛି। ଏ ସବୁ ଆସ୍ତେ ଆସ୍ତେ ଅଧେ ନେଇ ସାରିଲାଣି। ଏ ଦେଖନ୍ତୁ, ଏଠି ଅଟୋମେଟିକ୍ ଗୋଟେ ଫୁଟି ଯାଇଛି। ଦେଖନ୍ତୁ, ଏଇଟା ପୁରା ହେଇଗଲାଣି, ଏଟା ବି ହେଇ ଆସିଲାଣି। ଆଉ ଆସ୍ତେ ଆସ୍ତେ ଏମିତି ହେବ ସବୁ। ଆଉ ସେପଟକୁ ଚାଲନ୍ତୁ ଦେଖେଇବି କେତେ ସାରା ସବୁ ଛତୁ ଫୁଟିଛି। ଏ ବର୍ଷା ଦିନରେ ହିଁ ଫୁଟେ ସବୁ ଛତୁ। ଦେଖନ୍ତୁ, ଏଇ ଏଠି ଦେଖନ୍ତୁ କେତେ ଫୁଟିଛି। ଏଠି ଚାରି ପାଞ୍ଚଟା ଏକାବେଳେ ଫୁଟିଛି ପୁରା ଛତୁ। ଏମିତି ଏପଟେ ବାଲିଆ ମାଟି ଟିକେ ଆମର, ଏଗୁଡ଼ା ସବୁ ଛତୁ ଫୁଟିଛି। ଆଉ ଦେଖନ୍ତୁ, ଆଜି ଖରାଟା ପୁରା ଜବର ଖରା। 4 ଦିନ ହେଲା ପୁରା ବର୍ଷା ଥିଲା, ଆଉ ଏବେ ବର୍ଷା ଟିକେ ଛାଡ଼ି ଯାଇଛି। ଆଉ ଖରାଟା ଦେଖନ୍ତୁ କେଉଁ ହିସାବରେ ହେଉଛି ଖରାଟା। ଆଉ ଦେଖନ୍ତୁ, କେତେ ଗଛରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଆମର। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଆଉ କଢ଼ ବି କେତେ ହେଇଛି ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି। ଆଉ ଏ ଗଛଟା ଆଉ ଟିକେ ତାକୁ ଟେକିକି ବାନ୍ଧିଦେଲେ ସୁନ୍ଦର ଲାଗିବ। ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ଫୁଲ। ଆଉ ବାଡ଼ିରେ ଯାହା ସବୁ ଗଛ ବୁଛ ସବୁ ଲଗା ହେଇଥିଲା, ସବୁ ପ୍ରାୟ ପରିବାପତ୍ର ସରିଲାଣି, ଆଉ କିଛି ନାହିଁ। ଆଉ ଏବେ ଯାହା ଭେଣ୍ଡି କ'ଣ ଟିକେ ଟିକେ ହେଇ ଯେଉଁ ଗଛ ଗୁଡ଼ା ସବୁ ଅଛି, ଏଗୁଡ଼ା ସବୁ କ'ଣ ଟିକେ ଟିକେ ବାହାରୁଛି। ଆଉ ଭେଣ୍ଡି ବାହାରୁଛି ଏଇ ଆସ୍ତେ ଆସ୍ତେ ଏଠି ବି। ଆଉ ବରୁଡ଼ି ଛୁଇଁ ଗଛ ହେଲାଣି, ଏସବୁ ଏମିତି ଚାଲିଛି। ଆଉ ଏପଟରେ ଭେଣ୍ଡି ଗଛ ବି ମଲାଣି। ଏପଟରେ ବି ସବୁ କଖାରୁ ଫଖାରୁ ସବୁ ଲଗା ହେଇଥିଲା, ସବୁ ଏସବୁ ସରିଲାଣି, ସବୁ ସରିଆ ସରିଆ ଉପରେ। ଏ ଜହ୍ନି ଗୋଟା ଗୋଟା କଷି ହେଉଛି ହେଇ।
ଏସବୁ ଜହ୍ନି ଗୋଟା ଗୋଟା କଷି ଚାଲିଛି ଏଠି। ଆଉ କ'ଣ ହେଉଛି, ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଆଉ ହେଉଛି। ଆଉ ଏଠି ଦେଖନ୍ତୁ, ଲାଉ ଗଛ ଲଗା ହେଇଥିଲା। ଲାଉ ନା ପାଣି କଖାରୁ, ପାଣି କଖାରୁ ଗଛ। ପାଣି କଖାରୁ ବି ଫଳିଛି। ହେଇ ଦେଖନ୍ତୁ, ଏଠି ପାଣି କଖାରୁ ବି ଫଳିଛି। ଦେଖନ୍ତୁ, ସାମ୍ନାରେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଏମିତି ବାଡ଼ି ଘର ମୁଁ ଆସିଲେ ଟିକେ ବୁଲାବୁଲି କରେ, ମୋତେ ଭଲ ବି ଲାଗେ। ଆଉ ଏଇଠି ଦେଖନ୍ତୁ ଯେଉଁ ଗଛଟା, ଏଇ ଦେଖନ୍ତୁ, ଏଠି ବି ଏମିତି ଛତୁ ଫୁଟିଛି। ଏଇ ଦେଖନ୍ତୁ, ସବୁଆଡ଼େ ଆମର ପ୍ରାୟ ଛତୁରେ ଭରପୁର ପୁରା। ଆଉ ଦେଖନ୍ତୁ, ଏ ଗଛଟା ଟିକେ ଆସ୍ତେ ଆସ୍ତେ ବଢ଼ିଗଲାଣି। ଇଏ ଗଛଟା ଯେଉଁ ଲଗା ହେଇଥିଲା, ତେଜପତ୍ର ଗଛ ନା କ'ଣ, ଲିଚି ଗଛ ନା କ'ଣ ଏମିତି ଗୋଟେ। ଆଉ ଏଠି ଦେଖନ୍ତୁ, ଗଛ ଗୁଡ଼ା ସବୁ ମରିଗଲାଣି ପ୍ରାୟ, ଆଉ ତା ଉପରେ ଏସବୁ ଅନ୍ୟାନ୍ୟ ଗଛ ମାଡ଼ୁଛି। ଆଉ ଆମର ଇଏ ଗଛ ବରୁଡ଼ି ଗଛ ସବୁ ମାରୁଛି, ନଦୀ ଛୁଇଁ ଗଛ। ଆଉ ଏମିତି କିଛି ଅଛି ବାଡ଼ି ଘରର ଇଏ ଅଛି। ଆଉ ଏବେ ଚାଲ ଯିବା ଘରକୁ, ଦେଖିବା କ'ଣ ସବୁ ଆଉ କରୁଛନ୍ତି। ଆଉ ଏଠି ଦେଖନ୍ତୁ, କେତେ ସାରା ସବୁ ଲେମ୍ବୁ ବି ହେଇଛି। ଦେଖନ୍ତୁ, ଲେମ୍ବୁ ଯେଉଁ ହେଇଥିଲା ସବୁ ପ୍ରାୟ, ଇଏ କମଳା ଲେମ୍ବୁ ବୋଉ, ହଁ, ଇଏ କାଗଜ ଲେମ୍ବୁ। ଦେଖନ୍ତୁ, ଏସବୁ କାଗଜ ଲେମ୍ବୁ। ଏ କାଗଜ ଲେମ୍ବୁ କେତେ ବଡ଼ ବଡ଼ ସାଇଜ୍ ହେଇଥିଲା ସବୁ। ଏସବୁ ସରିଆ ସରିଆ ଉପରେ ନା ଖଟା କରିଦେଇଛୁ ନେଇକି? ହଁ, ନେଇକିରି ଖଟା କରିଦେଇଛୁ। କେଉଁ ପଟରେ? କାଇଁ କାଇଁ କହିଲୁ? ଓ ଏଇଟା, ଏଇଟା, ଓ ଏଇଟା, ଏଇଟା ନା କେଉଁଟା? ଓ ହଁ, ସେଠି ଆମର ପୁରା ଲେମ୍ବୁ ପୁରା ହେଇଛି। ଏସବୁ ସରିଗଲାଣି ପ୍ରାୟ, ହେଇଥିଲା ବହୁତ ହେଇଥିଲା, ସରିଆ ସରିଆ ଉପରେ। ଆଉ ଯିବା ଟିକେ ସେବାଟରୁ ବୁଲିକି ଆସିବା। ସେବାଟରେ କ'ଣ କ'ଣ ସବୁ ଅଛି?
ସେପଟରେ କିଛି ନାହିଁ।
କିଛି ନାହିଁ। ସବୁ ବାରିଘର ପୁରା ଜଙ୍ଗଲ ଭଳିଆ ସବୁ ହେଇଗଲାଣି ସବୁ। ଏ ବହୁତ ଏ ଯେଉଁ ବର୍ଷା ଦିନେ ପୁରା ବାରିଘର ଜଙ୍ଗଲ ଭଳିଆ ହେଇଗଲାଣି। ଏସବୁ ଜଙ୍ଗଲ ଏରିଆ। ଦେଖନ୍ତୁ, ସବୁ ବିଲ ବାଡ଼ି ସବୁ କେମିତି ଦେଖାଯାଉଛି, ପୁରା ସବୁ ଜଙ୍ଗଲ ଏରିଆ। ବୋଉ, ଏଇଟା ଗୋଟା କି ଗଛ ଲଗେଇଛୁ? ଏଇଟା କ'ଣ କି ଚମ୍ପା? ନାଗଚମ୍ପା। ଦେଖନ୍ତୁ, ବୋଉ ଗୋଟେ ଆଣିକି ଚମ୍ପା ଗଛ ଗୋଟେ ଲଗେଇଛି। ଏ ଚମ୍ପା ବୋଉ ଗଛ ନା ତା ଡାଳ? ଏ ଯିବ। ଆଉ ଏଠି ଚମ୍ପା ଗଛ ଗୋଟେ ଲାଗିଛି, ଦେଖିବା ଆଗଥରଟା ଆସିଲା ବେଳକୁ ବଞ୍ଚିଛି। ଏପଟରେ ଗୋଟେ କ'ଣ ମନ୍ଦାର, ଗୋଟେ ନାଲି ମନ୍ଦାର ଗୋଟେ ଲଗା ହେଇଛି, ଥୋପା ମନ୍ଦାର। ଆଉ ଗଡ଼ିଆ ଅବସ୍ଥା ଦେଖିପାରୁଥିବେ, ଏ ସବୁ ପୁରା ମାନେ ନଷ୍ଟ ଭଷ୍ଟ ହେଇଗଲାଣି। ଏସବୁ କେହି ରହୁନାହାନ୍ତି, କେହି ଦେଖାଶୁଣା କରିବାକୁ ନାହାନ୍ତି। ଦେଖନ୍ତୁ, ବିରାଟ ଗଡ଼ିଆ। ଦେଖନ୍ତୁ, ତା ଭିତରେ ଦଳ ଭର୍ତ୍ତି, ଆଉ କିଛି ନାହିଁ। ଦେଖନ୍ତୁ, କେମିତି ସୁଲସୁଲିଆ ପବନ ପୁରା ବହୁଛି ଆଉ କେତେ ସୁନ୍ଦର ଲାଗୁଛି ପୁରା। ଘରକୁ ଆସିଲେ ଟିକେ ନ୍ୟାଚୁରାଲ୍ ପବନ, ନହେଲେ ସବୁବେଳେ କାମ କାମ ସବୁବେଳେ। ଆଉ ଏମିତି ପବନ, ନ୍ୟାଚୁରାଲ୍ ପବନ ଟିକେ ପାଇବାକୁ ପାଏ ଆଉ ଘରକୁ ଆସିଲେ। ଆଉ ଦେଖ, ଚଲନ୍ତୁ ଦେଖେଇ, ଗୋଟା ପୁରା ଜଙ୍ଗଲ ଭଳିଆ ହେଇଛି। ଏ ନଡ଼ିଆ ଗଛ ଗୁଡ଼ା ଲଗେଇଥିଲୁ, ସେ ନଡ଼ିଆ ଗଛ ତା ଦେହରୁ ଅଧା କିଏ ଖାଇ ଦେଇଛି। ଏଇ ଏପଟରେ ଗୋଟେ ନଡ଼ିଆ ଗଛ ଅଛି, ଚାଲନ୍ତୁ ଦେଖାଉଛି। ହେଇ ଏ ଗଛ ଅଛି, ତା ଉପରେ ସବୁ ଏଗୁଡ଼ା ସବୁ ମାଡ଼ି ମୁଡ଼ି ଗଲାଣି। ଏଗୁଡ଼ା ମାଡ଼ିକିରି ନଡ଼ିଆ ଗଛ ଗୁଡ଼ାକୁ ସବୁ ନଷ୍ଟ ଭଷ୍ଟ କରିସାରିଲାଣି ସବୁ ପ୍ରାୟ। ଏସବୁ ନଷ୍ଟ ଭଷ୍ଟ କରିସାରିଲାଣି। ଆମ ଏପଟ ବାଡ଼ିରେ ବି ଦେଖନ୍ତୁ, ଆମ୍ବ ଗଛ ଭର୍ତ୍ତି ଏଗୁଡ଼ା ସବୁ। ଦେଖନ୍ତୁ, ପୋଖରୀ ଗୁଡ଼ା କେତେ ବଡ଼ ପୋଖରୀ, ଏ ସବୁ ଭର୍ତ୍ତି ହେଇଛି ଦଳରେ। କେଉଁ କାମକୁ ନୁହଁ, କିଛି ବି କାମରେ ଲାଗିବନି। ଆଉ ଏପଟେ ଦେଖନ୍ତୁ, ଧାନ ବହୁତ କମ୍ ହେଇଛି ଏପଟରେ। ଦେଖନ୍ତୁ, ରୋଇବା ବି ଠିକ୍ସେ ହେଇନି ଧାନ। ଦେଖନ୍ତୁ, ହେଇନି ବି ଏପର୍ଯ୍ୟନ୍ତ। ଏ ବର୍ଷ ଚାଷ ବି ଠିକ୍ସେ ଏପଟରେ ହେଇନି କାହିଁ। ଚାଲନ୍ତୁ ଯିବା ଏବେ। ପୁରା ଜଙ୍ଗଲ ଭଳିଆ ହେଇଛି ପୁରା ବାଡ଼ି। ଦେଖନ୍ତୁ, ଏଠି ବି ସବୁ ଜଙ୍ଗଲ ଭଳିଆ ହେଇଛି ସବୁ ଏମିତି ବାଡ଼ି। ଏବେ କଲରା ଗଛରେ କେତେ କଲରା ହେଇଛି। ଏ କଲରା ଦେଖନ୍ତୁ ସାଙ୍ଗମାନେ, କଲରା ବି ହେଇଛି। ଏ ଦେଖନ୍ତୁ, କଲରା କେତେ ପୁରା ହେଇଛି। ଏସବୁ ଫୁଲ ହେଇଛି, ଛୋଟ ଛୋଟ କଷି ବି ହେଲାଣି। ଦେଖନ୍ତୁ, ଏତିକି କଲରା ଟୋଟାଲ ଲଗା ହେଇଛି। ଆଉ ଏ ବି ବରକୋଳିର ଫୁଲ ବି ହେଇ ଆରମ୍ଭ ହେଇଗଲାଣି। ଆଉ ବରକୋଳି ଫୁଲ ଆରମ୍ଭ ହେଇଗଲାଣି। ଆଉ ତ ପାଣି ଜମିଛି ଏମିତି କିଛି। ଆଉ ବୋଉ, ଆଉ କେଉଁଠି ସବୁ ଛତୁ ଫୁଟିଛି?
ଫୁଟିଥିଲା, ଆଣିଲି ଆଉ।
ଛତୁ ସବୁ ଫୁଟିକିରି ସବୁ ନେଇକିରି ଖାଇସାରିଲେଣି, ଖାଇସାରିଲେଣି ନ। ଆଜି କ'ଣ ମାଟି ଚୁଲି ରୋଷେଇ?
ଗ୍ୟାସ ସରିଯାଇଛି ଆଉ।
ଦେଖନ୍ତୁ, ମାଟି ଚୁଲିରେ ରୋଷେଇ ହେଉଛି, ଗ୍ୟାସ୍ ସରିଯାଇଛି। ଆଉ ଛତୁ ତରକାରୀ ବି ଦେଖନ୍ତୁ, ଦେଶୀ ଛତୁ ତରକାରୀ ରେଡ଼ି ହେଇଗଲାଣି ପୁରା। ଆଉ ଖାଇବା, ଦେଖିବା କେମିତି ଟେଷ୍ଟ ଅଛି। ଆଉ ଭଜା ବି ହେଇଛି, ଆଉ ଛତୁ ଭଜା ବି ହେଇଛି, ତରକାରୀ ବି ହେଇଛି, ଖାଇବା। ବର୍ତ୍ତମାନ ସାଙ୍ଗମାନେ, ଏବେ ଆମର ଖାଇବା ଆସିଗଲା। ଦେଖାଉଛି ଖାଇବାରେ କ'ଣ କ'ଣ ଅଛି, ଦେଖନ୍ତୁ। ଦେଖିପାରୁଥିବେ, ଖାଇବାରେ ଭାତ ଆଉ ଆମର ବାଡ଼ିରେ ଯେଉଁ ହେଇଥିଲା ଛତୁ ଆଳୁ ଭଜା ହେଇଛି, ଆଉ ଛତୁ ଆଳୁ ବେସର ଆଉ ଡାଲି। ଖାଇଦେବା ଏବେ, ଖାଇସାରି କଥା ହେବା, ଦେଖିବା କେମିତିଆ କ'ଣ ଟେଷ୍ଟ ଅଛି। ଆଉ ଦେଖିବା ଖାଇବା କେମିତିଆ କ'ଣ ଟେଷ୍ଟ ଅଛି, ଦେଖିବା। ବାରି ଛତୁ ଟେଷ୍ଟ କରିବା, ଛତୁ ବେସରଟା ବଢ଼ିଆ ଟେଷ୍ଟ। ଭଜା ଦେଖିପାରୁଥିବେ, ପୁରା ବାଡ଼ି ଛତୁ, ପୁରା ଦେଶୀ ଛତୁ, ଖାଇବା ପାଇଁ ବଢ଼ିଆ ମଜା ଲାଗୁଛି। ଏବେ ଖାଇଦେବା, ଖାଇସାରିବା, ତାପରେ କଥା ହେବା। ଆଉ ବର୍ତ୍ତମାନ ସାଙ୍ଗମାନେ, ଏବେ ମୋର ଖାଇବା ପିଇବା ସରିଗଲା। ମୁଁ ଆସିଲି ଟିକେ ରେଷ୍ଟ କରିବା ପାଇଁ। ଆଉ ମୁଁ ଦେଖିଲି ବୋଉ ଆମ ବାଡ଼ିରେ ଯେଉଁ ଲେମ୍ବୁ ସବୁ ଫଳିଥିଲା, ତା ଦେହରେ ଦେଖନ୍ତୁ କେତେ ସୁନ୍ଦର ଆଚାର ବନେଇଛି। ଦେଖନ୍ତୁ, ମୁଁ ଦେଖନ୍ତୁ ଦେଖାଇ ଦେଉଛି, କେତେ ସୁନ୍ଦର ଆଚାର ହେଇଛି। ଦେଖନ୍ତୁ, ଇଏ ଆମ ବାଡ଼ି ଲେମ୍ବୁରେ ଏ ଆଚାର ହେଇଛି। ଆଉ ଦେଖନ୍ତୁ, ଏ ଯେଉଁ ମଞ୍ଜି ରଖା ହେଇଥିଲା ସବୁ, କାକୁଡ଼ି ମଞ୍ଜି, ଜହ୍ନି ମଞ୍ଜି, ଇଏ ସବୁ ଦେଖନ୍ତୁ, ଏସବୁ ରହିଛି। ଆଗ ବର୍ଷ ସବୁ ଲାଗିବ ଏଇଥିରେ। ପୁଣି ସେଇ କାକୁଡ଼ି, ସେଇ କାକୁଡ଼ିରୁ ସେ ମଞ୍ଜି ରହିଛି। ଆଉ କେତେ ସୁନ୍ଦର ଦେଖନ୍ତୁ। ଆଉ ଦେଖନ୍ତୁ, ପୁରା ତାଗଡ଼ା ଖରା ପୁରା ଆଜି, ପ୍ରବଳ ପ୍ରବଳରୁ ପ୍ରବଳ ଖରା, ମାନେ ପାଦ ତାତି ଯାଉଛି ପୁରା। ଦେଖନ୍ତୁ, ପୁରା ପ୍ରଚଣ୍ଡ ଖରା ଆଜି। ଆଉ ଏବେ ଯିବା ଟିକେ ରେଷ୍ଟ କରିବା, ଖାଇବା ପିଇବା ତ ସରିଗଲା। ଆଉ ଏବେ ଯିବା ଟିକେ ରେଷ୍ଟ କରିବା। ଆଉ ଚାଲନ୍ତୁ, ଏବେ ଯିବା ରେଷ୍ଟ କରିବା, ବାହାରେ ତ ପ୍ରବଳ ଖରା। ଆଉ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।